ଗତଥରଠାରୁ ଭଲ ରେଜଲ୍ଟ ହୋଇଛି। ଗତଥର 90.55% ପାସ୍ ହାର ରହିଥିଲା, କିନ୍ତୁ ଏଥରକ 96.19% ପାସ୍ ହାର ରହିଛି। ମାଟ୍ରିକ ରେଜଲ୍ଟ ବାହାରି ସାରିଛି ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି କୁହାଯାଇପାରେ। ଏଥରକ ଗତଥର ଅପେକ୍ଷା ଭଲ ରେଜଲ୍ଟ ହୋଇଛି ଏବଂ ପୂର୍ବଥର ଭଳି ଛାତ୍ରୀମାନେ ଏଥରକ ଆଗୁଆ ରହିଛନ୍ତି, ଛାତ୍ରମାନେ ପଛରେ ରହିଛନ୍ତି, ତାପରେ ବି ତାଙ୍କର ପାସ୍ ହାର ଭଲ ରହିଛି। ମାନସ ବିଷୋଇ ଆମ ବ୍ରହ୍ମପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ। ମାନସ, ଆଶ୍ୱସ୍ତିକର କଥା କୁହାଯାଇପାରେ ଛାତ୍ରଛାତ୍ରୀଙ୍କ ପାଇଁ, ଭଲ ରେଜଲ୍ଟ ସେମାନେ ପାଉଛନ୍ତି, କିନ୍ତୁ ଟିକେ ଛାତ୍ରଛାତ୍ରୀ ଏବଂ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କ ଆପଣ ପ୍ରତିକ୍ରିୟା ନେବେ କି? ସେମାନେ ଏଇ ରେଜଲ୍ଟକୁ ନେଇକି କେତେ ଖୁସି ଅଛନ୍ତି?
ନିଶ୍ଚୟ ଭାବେ ପ୍ରବୀଣ, ଦେଖନ୍ତୁ, ଯେଉଁଭଳି ଆଜି ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷାର ରେଜଲ୍ଟ କିଛି ସମୟ ପୂର୍ବରୁ ବାହାରିଛି। ଆମେ ଅଛୁ ବର୍ତ୍ତମାନ ବ୍ରହ୍ମପୁରର ନୀଳକଣ୍ଠ ନଗର ଶିଶୁ ମନ୍ଦିର ଅଛୁ। ଶିଶୁ ମନ୍ଦିର ଛାତ୍ରଛାତ୍ରୀମାନେ ମଧ୍ୟ ଉତ୍ତମ ପ୍ରଦର୍ଶନ କରିଛନ୍ତି ଏବଂ ଯେହେତୁ ଏଇ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ପାଖାପାଖି 584 ନମ୍ବର ଆଣିଛନ୍ତି। ଦେଖୁଥିବେ ସିଧାସଳଖ ଚିତ୍ର, ଶିକ୍ଷକ କୁହନ୍ତୁ, ଅଭିଭାବକ କୁହନ୍ତୁ, ସମସ୍ତେ ସମ୍ବର୍ଦ୍ଧନା ମଧ୍ୟ ବର୍ତ୍ତମାନ ଦେଉଛନ୍ତି। ଯେଉଁମାନେ ଅଧିକ ମାର୍କ ଆଣିଛନ୍ତି ସେମାନେ ମଧ୍ୟ ସମ୍ବର୍ଦ୍ଧନା ଦେଉଛନ୍ତି। କ'ଣ କହିବେ ଯେ କେମିତି ଥିଲା ମାଟ୍ରିକ ପରୀକ୍ଷା? ରେଜଲ୍ଟ ବାହାରିଛି, କେତେ ମାର୍କ ଆଣିଛନ୍ତି, କେମିତି କେତେ ଆଶା ଥିଲା?
ମୋର 583 ମାର୍କ ଅଛି, ଯାହାକି 97.16% ରହୁଛି। ଆଉ ସକାଳଠୁ ବହୁତ ଏକ୍ସାଇଟମେଣ୍ଟ ଥିଲା, ରେଜଲ୍ଟ ବାହାରିବ। ରେଜଲ୍ଟ ବାହାରିଲା, ତେବେ ବହୁତ ଖୁସି ଅନୁଭବ ହେଉଛି, ଭଲ ହେଇଛି।
ନିଶ୍ଚୟ ଭାବେ ଦେଖନ୍ତୁ, କ'ଣ କହିବେ, ଯେଉଁ ଆଜି ରେଜଲ୍ଟ ବାହାରିଛି, କେମିତି ଆଶା ଥିଲା ଆଉ ଭଲ ରେଜଲ୍ଟ ମଧ୍ୟ ହେଇଛି, କେତେ ମାର୍କ ରଖିଛନ୍ତି ଆଉ କ'ଣ ଆଶା?
ମୋର 577 ମାର୍କ ରହିଛି ଏବଂ ଆଜିର ମୋର ରେଜଲ୍ଟ ପାଇଁ ବହୁତ ଆଶା ଥିଲା ଏବଂ ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ମୋର ରେଜଲ୍ଟ ବହୁତ ଭଲ ହେଇଛି ଆଉ ମୁଁ ବହୁତ ଖୁସି ଅଛି।
ନିଶ୍ଚୟ ଦେଖନ୍ତୁ, ରେଜଲ୍ଟ ଭଲ ଦେଇଛି। ଅଭିଭାବକ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ପ୍ରବୀଣ, ଦେଖ, କ'ଣ କହିବେ ସାର୍, କିଛି ସମୟ ପୂର୍ବରୁ ରେଜଲ୍ଟ ବାହାରିଛି, ଯେଉଁମାନେ ରହିଛନ୍ତି ପିଲାମାନେ ଭଲ ଉତ୍ତମ ପ୍ରଦର୍ଶନ ମଧ୍ୟ କରୁଛନ୍ତି।
ନିଶ୍ଚିତ ଭାବେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ବି ଜଣାଇବି ଯେ ସେମାନଙ୍କର ବର୍ଷ ସାରାର ଯେଉଁ ପରିଶ୍ରମ ଥିଲା ଆଉ ଅନୁଷ୍ଠାନର ଯେଉଁ ଆଚାର୍ଯ୍ୟାଚାର୍ଯ୍ୟମାନଙ୍କ ପରିଶ୍ରମ, ଡେଡିକେସନ୍ ଥିଲା, ତା'ର ଫଳସ୍ୱରୂପ ସେମାନେ ପାଇଛନ୍ତି। ତାଙ୍କୁ ଭଗବାନଙ୍କର ଶୁଭାଶୀର୍ବାଦ ମଧ୍ୟ ଥିଲା। ଆଉ ଯେଉଁ ଆମର ସଂଗଠନର ଆଶା ଅଛି, ଭବିଷ୍ୟତରେ ଗୋଟେ ସମାଜର କିଛି ପରିବର୍ତ୍ତନ ହେବ ଏଇ ଶିଶୁମାନଙ୍କ ଦ୍ୱାରା ପରିବର୍ତ୍ତନ, ଏଇ ଆଶା ରଖୁଛି।
ନିଶ୍ଚୟ ଦେଖନ୍ତୁ, ଅନ୍ୟ ଜଣେ ଛାତ୍ର ମଧ୍ୟ ଯୋଡ଼ିଛନ୍ତି ଯେ 584 ମାର୍କ ରଖିଛନ୍ତି। କ'ଣ କହିବେ, କେମିତି ଥିଲା?
ଆଶା ଯେତିକି ଥିଲା ସେତିକି ମାର୍କ ଆସିଛି। ମୁଁ ବହୁତ ଖୁସି ଅଛି। ମୋ ବାପା ମା, ମୋର ଗୁରୁଜୀ ଗୁରୁମା, ମୋର ଅନୁଷ୍ଠାନର ପରିଶ୍ରମ, ମୋର ପରିଶ୍ରମ ଏବଂ ଭଗବାନ ନୀଳକଣ୍ଠେଶ୍ୱରଙ୍କ ଆଶୀର୍ବାଦକୁ ମୁଁ ଏହା ପ୍ରାପ୍ତ କରିପାରିଛି ଏବଂ ମୁଁ ବହୁତ ଖୁସି ଅଛି ସେଥିପାଇଁ।
ନିଶ୍ଚୟ ଉତ୍ତମ ପ୍ରଦର୍ଶନ କରିଛନ୍ତି। ଆମ ସହିତ ଯିଏ ଅଛନ୍ତି ଶିକ୍ଷକ, ସେ ମଧ୍ୟ ଯୋଡ଼ି ହେଇଛନ୍ତି। କ'ଣ କହିବେ ସାର୍, ଚଳିତ ବର୍ଷ ଭଲ ରେଜଲ୍ଟ ହେଇଛି, କେମିତି ପିଲାମାନେ ପ୍ରଦର୍ଶନ କରୁଛନ୍ତି?
ଚଳିତ ବର୍ଷ ଆମର 31ତମ ବ୍ୟାଚ୍ ମାଟ୍ରିକ ପରୀକ୍ଷା ଦେଇଥିଲେ 344 ଜଣ। ନିଶ୍ଚୟ ସମସ୍ତେ ପାସ୍ କରି ରେଜଲ୍ଟ ଚାଲିଛି। ଆଶା କରୁଛୁ ଆମର A1 90% ଏବଂ 100 ପ୍ଲସ୍ ରହିବ ଏବଂ ବର୍ତ୍ତମାନକୁ ବିଶ୍ୱସ୍ୱରୂପ ପାଢ଼ୀ ସେ 97.3 ରଖି ସାରା 584 ନମ୍ବର ରଖିଛନ୍ତି। ଦ୍ୱିତୀୟ ସ୍ଥାନରେ ଦୁଇ ଜଣ ଅଛନ୍ତି, 583, 97.616। ଏଭଳିଆ ଓଭରଅଲ୍ ରେଜଲ୍ଟ ବହୁତ ଭଲ ହେଇଛି। ଦୀର୍ଘ ବର୍ଷ ଧରି, 31 ବର୍ଷ ଧରି ଏଭଳିଆ 100% ଫଳାଫଳ ଏବଂ ଭଲ ରେଜଲ୍ଟ ଆମର ହେଉଛି। ୟା ପଛରେ ଆମେ ଚାରିଜଣ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମ ଛାତ୍ରଛାତ୍ରୀ ବହୁତ ସହଯୋଗ କରନ୍ତି, ବହୁତ ପରିଶ୍ରମ ବି କରନ୍ତି। ଆମ ଟିଚର ଯେଉଁମାନେ 10th କ୍ଲାସ୍ରେ ପଢ଼ାଉଛନ୍ତି, ଆଚାର୍ଯ୍ୟ ଆଚାର୍ଯ୍ୟ, ବହୁତ ବର୍ଷର ଅଭିଜ୍ଞତା ଅନୁଭୂତି ଅଛି, ସେମାନେ ପରିଶ୍ରମ ଲଗାନ୍ତି। ଆମ ମ୍ୟାନେଜମେଣ୍ଟ ଗୋଟେ ହୋଲ୍ ହାର୍ଟେଡ୍ ସପୋର୍ଟ ମ୍ୟାନେଜମେଣ୍ଟ ଦିଅନ୍ତି ଆମକୁ, ମ୍ୟାନେଜମେଣ୍ଟ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଅନ୍ୟ କାର୍ଯ୍ୟକର୍ତ୍ତା ଏବଂ ବିଶେଷ କରି ଆମର ପ୍ୟାରେଣ୍ଟ। ଏଇ ଚାରିଜଣ କୋଅପରେସନ୍ ଯୋଗୁଁ ଆମେ ଭଳିଆ ଅନନ୍ୟ ସଫଳତା ମାନେ ପାଇପାରୁଛୁ।
ନିଶ୍ଚୟ ଦେଖନ୍ତୁ, ଭଲ ସଫଳତା ମଧ୍ୟ ଚଳିତ ଥର ମିଳିଛି।
ମାନସ, ଟିକେ ଆଉ ଟିକେ ଆପଣ ଗୁରୁଜୀ ଗୁରୁମାଙ୍କର ପ୍ରତିକ୍ରିୟା ନେବେ କି?
ଆମେ ସିଧା
କାରଣ ଗତ ଥର ମଧ୍ୟ ନୀଳକଣ୍ଠ ନଗର SSVM ବ୍ରହ୍ମପୁରରେ ଜଣେ ଛାତ୍ର ଥିଲେ, ତାଙ୍କ ନାଁ ଥିଲା ଶିବରାମ ପାତ୍ର, ଯିଏକି 598 ମାର୍କ ରଖିଥିଲେ ଏବଂ ଅଧିକ ନମ୍ବର ରଖିଥିଲେ। ପ୍ରକୃତରେ ଏହି ସ୍କୁଲର ଖାସିୟତ କ'ଣ? କେମିତି ପାଠ ପଢ଼ା ହୋଇଥାଏ ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ଅଧିକରୁ ଅଧିକ ଭଲ ନମ୍ବର ରଖିଥାନ୍ତି? ଟିକେ ଆପଣ ଗୁରୁଜୀ ଗୁରୁମାଙ୍କୁ ଟିକେ ପଚାରନ୍ତୁ।
ନିଶ୍ଚିତ ଭାବେ ସାର୍, କ'ଣ କହିବେ? ଦେଖନ୍ତୁ, ଗତ ବର୍ଷ ଭଳି ଅଧିକା ନମ୍ବର ମଧ୍ୟ ରଖିଥିଲେ ଏହି ଶିଶୁ ମନ୍ଦିର ଛାତ୍ର, ଚଳିତ ଥର କେମିତି ପ୍ରଦର୍ଶନ କରୁଛନ୍ତି, କ'ଣ କହିବେ?
ଗତ ବର୍ଷ ମଧ୍ୟ ଆମର ଓଡ଼ିଶା ଟପର ହେଇଥିଲା ଆଉ 157 A1 ଥିଲେ ଆଉ 100% ରେଜଲ୍ଟ ହେଇଥିଲା। ସମସ୍ତ ଶିଶୁ ଫାର୍ଷ୍ଟ ଡିଭିଜନ ପାସ୍ କରିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ହାରରେ ରେଜଲ୍ଟ ଚାଲିଛି ଆମର, ଏ ବର୍ଷ ମଧ୍ୟ 342ରୁ 342 ପିଲା ଫାର୍ଷ୍ଟ ଡିଭିଜନ ପାସ୍ କରିବେ ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ 584 ଆଶା କରୁଛୁ, ସେ ଓଡ଼ିଶାରେ ହାଏଷ୍ଟ ହେଇଥିବ।
ପରବର୍ତ୍ତୀ ଜଣାପଡ଼ିଯିବ, କିନ୍ତୁ ଆଶା ନିଶ୍ଚୟ ବେଷ୍ଟ 10th ଭିତରେ ହେବ, ଓଡ଼ିଶାର ହାଏଷ୍ଟ ନିଶ୍ଚୟ ହେବ। ଆଉ ଗୁରୁଜୀ ଗୁରୁମାଙ୍କର ପରିଶ୍ରମ, ପରିଚାଳନା ସମିତିର ସହଯୋଗ, ବିଶେଷ କରି ଭଗବାନ ନୀଳକଣ୍ଠେଶ୍ୱରର କୃପାରୁ ଏହା ସମ୍ଭବ ହୋଇପାରୁଛି।
ନିଶ୍ଚୟ ଦେଖନ୍ତୁ, ସମସ୍ତଙ୍କର ସହଯୋଗରେ ଏଇ ଶିଶୁ ମନ୍ଦିର ଛାତ୍ରଛାତ୍ରୀମାନେ ଓଡ଼ିଶାରେ ଭଲ ପ୍ରଦର୍ଶନ ମଧ୍ୟ କରୁଛନ୍ତି ଏବଂ ଆଜି ଯେଉଁ ରେଜଲ୍ଟ ବାହାରିଛି ମଧ୍ୟ ଜଣକ ପରେ ଜଣଙ୍କ ରେଜଲ୍ଟ ବର୍ତ୍ତମାନ ବାହାର କରାଯାଇଛି। କ'ଣ କହିବେ ମ୍ୟାଡ଼ାମ୍, କେଉଁ ଭଳିଆ କୋଚିଂ ଦିଆହେଉଥିଲା, ପିଲାମାନେ ଭଲ ପ୍ରଦର୍ଶନ କରୁଛନ୍ତି?
ଆଜ୍ଞା, ଆମର ତ କୋଚିଂ ବହୁତ ଇଣ୍ଟେନ୍ସିଭ୍ କୋଚିଂ ଥିଲା, ତ ପିଲାମାନେ ବି ବହୁତ କୋଅପରେଟ୍ କରୁଛନ୍ତି। ଆଉ ବାରମ୍ବାର ବହୁତ ପରୀକ୍ଷା ହେଇଛି, ଆଉ ସେଇ ପରୀକ୍ଷାର ରେଜଲ୍ଟ ଆମେ ଆଜି ପାଇଛୁ ଆଉ ବହୁତ ଖୁସି ଆମେ। ଆଉ ନିଶ୍ଚିତ ଭାବରେ ଆମର ସମସ୍ତ ପିଲା ଭଲ କରିବେ।
ନିଶ୍ଚୟ ମ୍ୟାଡ଼ାମ୍, କ'ଣ କହିବେ, ଜଣେ ଅଭିଭାବକ ମଧ୍ୟ ଯୋଡ଼ିଛନ୍ତି, କ'ଣ କହିବେ ମ୍ୟାଡ଼ାମ୍, ଯେଉଁ ପିଲାମାନେ କେମିତି କ'ଣ ଆଜି ରେଜଲ୍ଟ ଇଏ କରୁଛନ୍ତି?
ବହୁତ ବଢ଼ିଆ ରେଜଲ୍ଟ ରଖିଛନ୍ତି ଆଉ ମୋ ପୁଅର ସଫଳତା ପଛରେ ସ୍କୁଲକୁ ବିଶେଷ ଧନ୍ୟବାଦ। ସବୁ ଗୁରୁଜୀ ଗୁରୁମାମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ବହୁତ କଷ୍ଟ କରିଛନ୍ତି ପିଲାଙ୍କ ପାଇଁ।
ସମସ୍ତେ କଷ୍ଟ କରିଛନ୍ତି, ଗୁରୁଜୀ ଗୁରୁମାଙ୍କ ଠାରୁ ଆରମ୍ଭ କରି ଏଠି ଯେଉଁମାନେ ଅଛନ୍ତି ଅଭିଭାବକ, ସେମାନେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି। କିଛି ଛାତ୍ରଛାତ୍ରୀ ଅଛନ୍ତି, ପ୍ରତିକ୍ରିୟା ନେଇଯାଆନ୍ତୁ କ୍ୱିକଲି ମାନସ।
ହଁ, ନିଶ୍ଚିତ ଭାବେ କ'ଣ କହିବେ, ଯେଉଁ ଆଜି ରେଜଲ୍ଟ ବାହାରିଛି କେମିତି କ'ଣ ପ୍ରଦର୍ଶନ?
ହଁ, ମାନେ ରିଜଲ୍ଟ ତ ଯେତିକି ଆଶା କରାଯାଇଥିଲା ସେତିକି ଆସିଛି। ଯେତିକି ଆସିଛି ମୁଁ ସେଥିରେ ସାଟିସ୍ଫାଏଡ଼୍ ଅଛି। ତା ସହିତ ଆମ ଗୁରୁଜୀ ଗୁରୁମା ମାନେ ମଧ୍ୟ ବହୁତ ପରିଶ୍ରମ କରିଥିଲେ, ପିଲାମାନେ ମଧ୍ୟ ବହୁତ ପରିଶ୍ରମ କରିଥିଲେ, ତ ଯେତିକି ଆସିଛି ମୁଁ ସେଥିରେ ସନ୍ତୁଷ୍ଟ ଅଛି।
ବିଲକୁଲ ମାନସ, ସମସ୍ତେ ପରିଶ୍ରମ କରିଥିଲେ ଏବଂ ଯାହାର ଫଳ ତାଙ୍କୁ ମିଳିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମାନସ ଅଧିକ ସୂଚନା ପାଇଁ। ମାନସ ବିଷୟ ସିଧାସଳଖ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଥିଲେ। ଗତଥର ଭୁବନେଶ୍ୱର ୟୁନିଟ୍ 8ର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଯେଉଁ ଛାତ୍ର ଥିଲେ ପ୍ରତ୍ୟୁଷ କୁମାର ଦାସ, 596 ମାର୍କ ରଖିଥିଲେ।